ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ତଥ୍ୟ ପରିଚାଳନା ଓ ସଂରଚନା। ଶିକ୍ଷଣ କାର୍ଯ୍ୟ 1। ସପ୍ତାହର ପ୍ରତିଦିନର ଗୋଟିଏ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟାକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ସାରଣୀରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଟାଲି ଚିହ୍ନ ଦିଆହେଇଛି ଦେଖ, ବାର ରବିବାର ଟାଲି ଚିହ୍ନ, ଟାଲି ଚିହ୍ନକୁ ସଂଖ୍ୟାରେ ଦିଆହେଇଛି। ରବିବାର ଟାଲି ଚିହ୍ନ କେତୋଟି ଅଛି? 5, 5 10, 5 15 ଆଉ 1 16। ଏଠି ଦେଖ 5 5 5କୁ ମିଶା ହେଇଛି 1 16 ଜଣ। ଠିକ୍ ସେଇଭଳି ସୋମବାର 5, ଏଠି ଅଛି 5, ଏଠି 5, 5 ପ୍ଲସ୍ 5 କରିବା 10 ଜଣ। ତାପରେ ମଙ୍ଗଳବାର ଟାଲି ଚିହ୍ନ ଦେଇଦେବ ଏଠି କେମିତି 1 2 3 4 5 ଏମିତି ଦିଆଯାଏ। ତ 5 5 10 3 13 ହେଲା। ତାପରେ ବୁଧବାର ଏଠି 5 4, 5 4କୁ ମିଶାଇଲେ 9 ଜଣ। ତାପରେ ଗୁରୁବାର 7 ଜଣ ଅଛି, ତ 5 2, 5ଟି ଟାଲି ଚିହ୍ନ ଦେବ, ତାପରେ 2ଟି ଦେବ, 7 ଜଣ। ତାପରେ ଶୁକ୍ରବାର 5 5 10, 5 15, 5 20, 20 ଜଣ। ତାପରେ ଶନିବାର, ଶନିବାର କେତେ ଜଣ ଅଛନ୍ତି? 4 ଜଣ। ଏଠି ଲେଖିଦେବ 4 ଜଣ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2, ଗୋଟିଏ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସଂଖ୍ୟା ନିମ୍ନ ସାରଣୀରେ ଦର୍ଶାଯାଇଛି। ଗୋଟିଏ ଦେଖ ଚିହ୍ନ 10 ଜଣ ପିଲା ସଂଖ୍ୟାକୁ ବୁଝାଉଥିଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, କ'ଣ ଅଛି ପ୍ରଶ୍ନ? ପ୍ରଶ୍ନ ଦେଖିବା। ଶ୍ରେଣୀର ନାମ, ଶିକ୍ଷାର୍ଥୀଙ୍କ ସଂଖ୍ୟା। ଷଷ୍ଠ ଶ୍ରେଣୀ କେତେ ଜଣ ଅଛନ୍ତି? 1 2 3 4 5, 5 ଜଣ। ତାପରେ 3 ଜଣ। ଅଷ୍ଟମ ଶ୍ରେଣୀ 1 2 3 4 5 6, 6 ଜଣ। ତାପରେ ନବମ ଶ୍ରେଣୀ, ନବମ ଶ୍ରେଣୀରେ ଅଛନ୍ତି 4 ଜଣ। ତାପରେ ଦଶମ ଶ୍ରେଣୀ 1 2 3 4 5 6 7 ଜଣ। ତଳେ ପ୍ରଶ୍ନ କ'ଣ ଦିଆହେଇଛି ଦେଖିବା। କ, ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା। ଷଷ୍ଠ ଶ୍ରେଣୀ ଶିକ୍ଷାର୍ଥୀଙ୍କ ସଂଖ୍ୟା, ଷଷ୍ଠ ଶ୍ରେଣୀରେ କେତେ ଜଣ ଅଛନ୍ତି ଦେଖିବା। ଷଷ୍ଠ ଶ୍ରେଣୀ 1 2 3 4 5, 5 ଜଣ ଅଛନ୍ତି। ଜଣ ଗୋଟେ ଚିହ୍ନ କେତେ ହେବ? 10 ଜଣ। ତ 10 ଜଣ ଏଠି ଅଛନ୍ତି 6 ଜଣ। 6 ଇଣ୍ଟୁ 10 କରିଦିଅ, କେତେ ହେବ? ସରି, ଏଠି 5 ଜଣ ଅଛନ୍ତି, 5 ଜଣ ଅଛନ୍ତି, ତ 5 ଗୁଣନ 10 କରିଦେବା, କେତେ ହେବ? 50। ଏଠି ଲେଖିବ 50 ଜଣ। ବୁଝିହେଲା? ତାପରେ ଖ ନମ୍ବର, ସପ୍ତମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ ଜଣ ଅଛନ୍ତି ଦେଖିବା। ସପ୍ତମ ଶ୍ରେଣୀରେ 1 2 3, 3 3 ଗୁଣନ 10, 30। ଏଠି ଲେଖିଦେବ 30 ଜଣ। ତାପରେ ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା। ଅଷ୍ଟମ ଶ୍ରେଣୀରେ କେତେ ଜଣ ଅଛନ୍ତି? 1 2 3 4 5 6, 6 ଜଣ ଅଛନ୍ତି। 6 ଗୁଣନ 10 କରିଦିଅ, କେତେ ହେବ? 60। ଏଠି ଲେଖିଦେବ 60। ତାପରେ ଘ ନମ୍ବର, ନବମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ ଜଣ ଅଛନ୍ତି ନବମ ଶ୍ରେଣୀରେ? 1 2 3 4, 4 ଗୁଣନ 10 କେତେ ହେବ? 40। ଏଠି ଲେଖିଦେବ 40। ଉମ ନମ୍ବର, କେଉଁ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା ସବୁଠାରୁ ଅଧିକ? କେଉଁ ଶ୍ରେଣୀର?
ଦେଖିବା। ଏଠି ଅଛନ୍ତି 50 ଜଣ, ତାପରେ 30, ତାପରେ 1 2 3 4 5 6 60, ତାପରେ 40, ତାପରେ 1 2 3 4 5 6 7 70 ଜଣ। ତ ସବୁଠାରୁ ବେଶୀ ଅଛି ଦଶମ ଶ୍ରେଣୀ। ଏଠି ଲେଖିଦେବ ଦଶମ ଶ୍ରେଣୀ। ତାପରେ କେଉଁ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା ସବୁଠାରୁ କମ୍? କେଉଁ ଶ୍ରେଣୀର ଦେଖିବା। ସପ୍ତମ ଶ୍ରେଣୀ, 30 ଜଣ ଅଛନ୍ତି ନା, ତ ଏଠି ଲେଖିଦେବା ସପ୍ତମ ଶ୍ରେଣୀ। ତାପରେ 6 ନମ୍ବର, ବିଦ୍ୟାଳୟର ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା। ମୋଟ ଶିକ୍ଷାର୍ଥୀ କେତେ ଜଣ ଅଛନ୍ତି? ଏଠି ଅଛି 50 ଜଣ, ଏଠି 30 ଜଣ, ଏଠି ଅଛନ୍ତି 60 ଜଣ, ଏଠି 40 ଜଣ, 70 ଜଣ। ଟୋଟାଲ ମିଶାଇ ଦେବ କେତେ ହେବ? 250, 250 ଜଣ ଅଛନ୍ତି। ତମେ ଲେଖିଦେବା, ତଳେ ଲେଖିଦେବ 6 ନମ୍ବର 250 ଜଣ, 250 ଜଣ ଲେଖିଦେବ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thanks for watching.